ରେଜଲ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଏଠି ମେଡ଼ିକାଲ ଆଡ଼ମିସନ୍ ଦେଇପାରିବୁ ନାହିଁ। ନିଟ୍ ଏକ୍ଜାମିନେସନ୍ର ଯେଉଁ ଧାନ୍ଧଲି, ଯାହାଫଳରେ ପ୍ରାୟ ସମଗ୍ର ଦେଶର 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ କ'ଣ ହେବା ପାଇଁ ଯାଉଛି, କେହି ଜାଣନ୍ତି ନାହିଁ। ଏବଂ ସେ ସମ୍ପର୍କରେ ଦିଲ୍ଲୀଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଭବିଷ୍ୟତରେ ହେବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସଙ୍କଟ ଭିତରକୁ ଯାଇଛନ୍ତି। ଯେଉଁମାନେ କୋଚିଂ ସେଣ୍ଟରକୁ ଯାଉଛନ୍ତି, ଯେଉଁମାନେ ପ୍ରିପେୟାର କରୁଛନ୍ତି ଭବିଷ୍ୟତ ପାଇଁ, ସେମାନେ ବି ଆଶଙ୍କାରେ ରହିଛନ୍ତି ଯେ କ'ଣ ହେବ। ଏବଂ ଓଡ଼ିଶାରେ ବିଶେଷ କରି ମେଡ଼ିକାଲ ଆଡ଼ମିସନ୍ ଓଡ଼ିଶାରେ ଗତ ବର୍ଷ ଠାରୁ ଯେଉଁ ଢାଞ୍ଚା, ଯେଉଁ ପଲିସି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲେ, ତାକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ହେବ ବୋଲି ଯାହା ଜଣାପଡ଼ୁଛି। ଡିଏମ୍ଇଟିଙ୍କ ଠାରୁ ଯଦି ଖବର ମୁଁ ନେଲି, ସେ କହିଲେ ଯେପର୍ଯ୍ୟନ୍ତ ନିଟ୍ର ରେଜଲ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଏଠି ମେଡ଼ିକାଲ ଆଡ଼ମିସନ୍ ଦେଇପାରିବୁ ନାହିଁ। ତାକୁ ଆଧାର କରି ସେମାନେ ମେଡ଼ିକାଲ ଆଡ଼ମିସନ୍ ପିଲାମାନଙ୍କର ନେବା କଥା। ଦ୍ୱିତୀୟ କଥା ମୁଁ କ୍ଲାରିଫାଏଡ଼ ହେବା ପାଇଁ ଚାହୁଁଥିଲି ଯେ ନୂଆ ରାଜ୍ୟ ସରକାର ଉଚ୍ଚଶିକ୍ଷା ନୀତିରେ କିଛି ପରିବର୍ତ୍ତନର ସୂଚନା ଦିଆଯାଇଛି କି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନୂଆ ରାଜ୍ୟ ସରକାର ଆଡ଼ମିସନ୍ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯାହା ଥିଲା ସେଇ ବ୍ୟବସ୍ଥାରେ ଆଡ଼ମିସନ୍ ହେବ ବୋଲି କହୁଛନ୍ତି। ଅର୍ଥାତ୍ 2006 ମସିହା ସମଗ୍ର ଦେଶରେ ମେଡ଼ିକାଲ ଆଡ଼ମିସନ୍ ଏବଂ ଇଞ୍ଜିନିୟରିଂ ଆଡ଼ମିସନ୍, ଟେକ୍ନିକାଲ ଆଡ଼ମିସନ୍ରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ପଛୁଆ ବର୍ଗ 27% ରିଜର୍ଭେସନ୍ ପାଇବେ ସେଣ୍ଟ୍ରାଲ ୟୁନିଭର୍ସିଟି, ସେଣ୍ଟ୍ରାଲ କଲେଜ ଗୁଡ଼ିକରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଣ୍ଟ୍ରୋଲରେ ଯେଉଁଗୁଡ଼ିକ ଅଛି, ଏବଂ ରାଜ୍ୟ ସରକାରମାନେ ମଧ୍ୟ ତାଙ୍କ କଲେଜ ମାନଙ୍କରେ ସେହି ହିସାବରେ ରିଜର୍ଭେସନ୍ ରଖିଲେ। ଏବଂ ଦଲିତ ଏବଂ ଆଦିବାସୀ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ସଂଖ୍ୟାନୁପାତରେ ରିଜର୍ଭେସନ୍ ଦିଆଗଲା। କେନ୍ଦ୍ର ସରକାର ବି ଦେଉଛନ୍ତି ଏବଂ ବିଭିନ୍ନ ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ ବିଡ଼ମ୍ବନା ହେଇଛି, ଗତ 17 ବର୍ଷ ଧରି ରାଜ୍ୟ ସରକାର ଆମର ଏଠି SC ST ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମାତ୍ର 20% ରିଜର୍ଭେସନ୍ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କର ସଂଖ୍ୟା ହେଉଛି 40 ଭାଗ, ସେମାନେ 40 ଭାଗ ସିଟ୍ ପାଇବା କଥା। ମେଡ଼ିକାଲ ଆଡ଼ମିସନରେ 15% ନିଟ୍କୁ ଗଲା ପରେ ଆଉ ଯେଉଁ ମେଡ଼ିକାଲ ସିଟ୍ ରହିଲା ରାଜ୍ୟରେ, ସେ ମେଡ଼ିକାଲ ସିଟ୍ର ପ୍ରାୟ 400, 360ରୁ 370 ସିଟ୍ SC ST ପିଲାମାନେ ହରାଉଛନ୍ତି ପ୍ରତିବର୍ଷ ଗତ 17 ବର୍ଷ ଧରି। OBC ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦୌ ରିଜର୍ଭେସନ୍ ନା ମେଡ଼ିକାଲରେ ଅଛି, ନା ଆପଣଙ୍କର ଇଞ୍ଜିନିୟରିଂରେ ଅଛି, ଯାହାଫଳରେ ସେମାନେ ଗୋଟିଏ ବି ପରସେଣ୍ଟେଜ ରିଜର୍ଭେସନ୍ ପାଉନାହାନ୍ତି। ଯଦି ତାଙ୍କୁ 27% ଦିଆଯାଇଥାନ୍ତା, ତାହେଲେ ଅତି କମରେ 7000 ପିଲା ବର୍ତ୍ତମାନ ସୁଦ୍ଧା ଡାକ୍ତର ସେଇ ବର୍ଗରୁ ହେଇପାରିଥାନ୍ତା। କରାଯାଇ ନାହିଁ। ଗତ ବର୍ଷ କେନ୍ଦ୍ର ସରକାର ନିଷ୍ପତ୍ତି କଲେ EWS quota, ଅର୍ଥାତ୍ ଯେଉଁମାନେ ସାଧାରଣ ବର୍ଗର ଗରିବ ପିଲା, ସେମାନଙ୍କୁ 10% ରିଜର୍ଭେସନ୍ ଦିଆଯିବ।